ଜୟ ମା ସମଲେଇ, ମୁଇଁ ତୁମର ପ୍ୟାରା ରାଜ୍। ତ ସ୍ୱାଗତ କରୁଛେ ମୁଇଁ ମୋର୍ ଆଜିର୍ ବ୍ଲଗ୍କେ। ତ ମୁଇଁ ଅଛେଁ ଇଟା ଆଜି ସକାଲୁ ଉଦ୍ୟାନବନ ପେଟ୍ରୋଲ ପମ୍ପରେ, ସୁନାଦେଈ ମା'ଙ୍କର୍ ଛତର୍ ଯାତ୍ରା ଅଛେ। ତ ମୁଇଁ ଏବେ ମୋର୍ ବାଇକ୍ରେ ପେଟ୍ରୋଲ ପକାମି। ପେଟ୍ରୋଲ ପକେଇ ସାରିଲା ପରେ ଆମେ ବାହାରିସୁଁ, ମୋର୍ ଭାଇ ଆଉ ମୁଇଁ ସିଧା ସୁନାବେଡ଼ା।
ରୋଡ ଯେନ୍ ଖରାପ ହେଇଛି ମହା ଖାଲି ବନିଛେ ଯାହା ବି ହଉ। ଦେଖ ଗାଡ଼ି ଅଛି କେନ୍ତା ଯେ। ନଡ଼ିଆ ଘିନବୁ ରେ ଆଗକେ ଚାଲ ସେ। କିଛି ନି ସର୍ଟ ଯିବେ ଇହାଦେ ଗାଡ଼ି ବାଲେ। ପୁରା ଟାୱାର ହେନର କାଟିଦେବେ ନ।
ଆଗ୍କେ ନଡ଼ିଆ ମିଲବା କି ନି ମିଲବା ବୋଲିକରି ଆମେ ଇନୁ ଏକା ଘିନି ପକାସୁଁ ନଡ଼ିଆ। ଆଉ ନଡ଼ିଆ ଘିନି ସାରିଲା ପରେ ଆମେ ଫେର୍ ବାହାରସୁଁ ଆଗ୍କେ। ତାରପରେ ଆମେ ପଲେଇ ଆଏସୁଁ ଡାଇରେକ୍ଟ କେତେଟା ଗାଁ ଡେଗି କରି ଘାଟି ପାଖ୍କେ। ତ ଘାଟିକେ କେନ୍ତା କରି ପାର୍ କରସୁଁ ଇନୁ ଇଆଡ଼େ ତମେ ଭିଡ଼ିଓରେ ଏକା ଦେଖ ଆଉ ମତେ ଗାଡ଼ି ଚଲେଇ ଦିଅ।
ଗାଡ଼ି ପାତଲା ଗାଡ଼ି କଣ ପାତଲା ଗାଡ଼ି ଭିଡ଼ିଓ। ଭାଇ, ଷ୍ଟାର୍ଟିଂରେ ହିଁ ଗଦି ଗଲାନ ଗାଡ଼ି। ଗାଡ଼ି ଘେନ୍ ଘେନେ ନି ଯିବା ବେଲେ ଦେଖ ପୁରେ ଘର ଗଲେ।
ଏନ୍ତା ଯିବାନ, ଏନ୍ତା ଏକା ଯିବାନ।
ଏନ୍ତା ଯିବା ମାନେ ସେ ପୁରା ଯିବା। ହେଟା ଦାବାର କଥା ଜାଣିଲୁ। ଓହୋ, ଏଇଟା ଜଣାମୁଡ଼ା ଡ୍ୟାମ୍ ବାବା। କାଟିଦେଲେ ହେତା ଯେ ହେଆଡ଼ୁ ଗାଡ଼ି ଘୋଡ଼ା। ଗାଡ଼ି କେମିତି ଛକନ୍ ଗାଡ଼ି ଘୋଡ଼ା ମୋଟର ସାଇକେଲ କେମିତି ଛକନ୍ ଟ୍ରାକ୍ଟର ଯେ କେତେ ଟଙ୍କା ନେସନ୍ କହିଲା।
ସୋ ଫାଇନାଲି ଆମେ ଗୁଟେ ଘାଟି ପାର କରି ସାରିଲା ପରେ ପହଞ୍ଚି ଯାସୁଁ ବରକୋଟ। ଆଉ ଇନୁ ଥିସି ତିନିଟା ରାସ୍ତା, ତ ଆମେ ପହଲା ଡିସାଇଡ୍ କର୍ମୁ କେନ୍ ଆଡ଼ୁ ଯିମୁ ଯେ, ଲେଫ୍ଟ, ରାଇଟ୍ କି ଷ୍ଟ୍ରେଟ୍।
ଇନୁ ଡିସାଇଡ୍ କର୍ମା କେନ୍ ଆଡ଼ୁ ଯିମା।
ତ ଡିସାଇଡ୍ କରିକିନା ଆମେ ବାହାରିସୁଁ ଆଗ୍କେ ସୋସେଙ୍ଗ ହେଇକରି ଯିମୁ ବୋଲିକରି।
ମୁଇଁ ରେନକୋଟ୍ ଆନିକରି ଆମେ କୋନ ଦିନ କରୁ ପୁରା ଧୁଇ ଧୁଇ। ଚલો ଗାଧେଇ ଦେଇକରି ଫେର୍ ଆଗକେ ଯିମା।
ଗାଧି ସାରିଲା ପରେ ଫେର୍ ବାହାରିସୁଁ ଆମେ ଆଗ୍କେ। ଏବେ ଆଗ୍କେ ଗଲା ପରେ ଆଉ ଗୋଟେ ଘାଟି ଆସ୍ବା, ତ ସେ ଘାଟିକେ ବି ଆମକେ ପାର କରବାକେ ପଡ଼ବା। ତ ତମେ ଭିଡ଼ିଓରେ ଲାଷ୍ଟ ତକ୍ ବନି ରହ। ଆଉ ଯେନ୍ ହିସାବର ଘାଟି ଆଏ ଯେ ମହା ମୁସ୍କିଲ ଲାଗଲାନ ମତେ। ମୁଇଁ ଗାଡ଼ି ଚଲାସି, ତମେ ଭିଡ଼ିଓର ମଜା ନିଅ।
ଉତରି ପେ ପକ୍କା ରେତା।
ଘାଟିକେ ପାର କରି ସାରିଲା ପରେ ଆମେ ପଲେଇ ଆସୁ ରୁପିୟମ ବୋଲିକରି ଗୋଟେ ଗାଁ ଅଛି। ମୁଇଁ ତ ନି ଜାନିଥାଇ, ମୁଇଁ ଆଜି ଦେଖନି। ଏତେ ଭିତରେ ବି ତାର୍ ମାନେ ଇଂରାଜୀ ନାଁ ମାନଙ୍କର ଗାଁ ମାନେ ଅଛି। ଇ ଗାଁର ନାଁ ସବସେରୁ ମତେ ବହୁତ ବଢ଼ିଆ ଲାଗଲା। ତାରପରେ ଆମେ ଆର୍ ଟିକେ ଆଗକେ ଗଲା ପରେ ଆଉ ଗୋଟେ ଛୋଟ ଘାଟି ପଡ଼୍ସି। ଛୋଟ ଘାଟି ପାର କରି ସାରିଲା ପରେ ଆମେ ପଲେଇ ଆସୁ ଡାଇରେକ୍ଟ ସୋସେଙ୍ଗ।
ସୋସେଙ୍ଗ ବେଲେ ଜାଗା କେନ ଥାନା ବନା
ବନା ହେଇଛି।
ଏଟା ସୋସେଙ୍ଗ କାଣା ଥାନା ଗାଁ ନାଁ ସୁନାବେଡ଼ା ଏଟା ହେଇ ସୋସେଙ୍ଗ
ସୋସେଙ୍ଗ।
ये शहर का है ये।
କାଣା?
ସୋସେଙ୍ଗକେ ବି ଆମେ ପାର କରିଦେସୁଁ ଆଉ ଆର୍ କିଛି ବାଟ ଥିସି ସୁନାବେଡ଼ା। ତ ମୁଇଁ ତ ବହୁତ ଏକ୍ସାଇଟେଡ଼ ଥିସି, କାଏଁ ଯେ ବେଲେ କି ଜୟ ମାଁ ସୁନାଦେଈ। ତ ଚାଲ ଯିମା ସୁନାବେଡ଼ା।
ପାହାଡ଼ ପର୍ବତ ଅଞ୍ଚଳରେ ଘେରା ଏଇ ଜଙ୍ଗଲର ଜାଗା। ଆରେ क्या करते हो? ହେଟା ବୋଇଲେ କାଣା ସେଟା?
କାଣା ହେଇଥିବା? କେଜାଣି କାଣା ଚାର ଗଡ଼ିଆ ଗୋଟେ।
ବସ୍ ପଛକେ ପଳେଇ ଆଇଲା, କାଁ ଗେଲା କରବୁ କେଁ? ଇଟା କିନି କାଁଠି ଯିବା ଆଡ଼େ ଏଇ?
ଟିକେ ବଢ଼ାନୁ।
ଭଣା ଯିବା।
ପଛ ପଛ।
ହେଁ।
ପଛ ପଛ ଟିକେ ବଢ଼ା ବସ।
ସୋ ଫାଇନାଲି ଇହାଦେ ମୁଇଁ ପହଞ୍ଚିଗନି ସୁନାବେଡ଼ା। ଆଉ ଇ ପାଖେ ଦାସେମାନେ ଆଗରୁ ଥିସନ୍ ନ, ତ ଲାଗିଯିବା ଆଉ ଡବଲ ମଜା।
ଦାସେ ଓ ଦାସେ ମାଖୁଛୁ ଯେ।
ଫାଇନାଲି ସୁନାବେଡ଼ା ପହଞ୍ଚି ସାରିନୁ ଆଉ ଇହାଦେ ଫ୍ରେଶ୍ ସବେ ହେନୁ ଯେତେ ବି ଅଛନ୍। ଆଉ ଫ୍ରେଶ୍ ହେଇ ସାରିଲା ପରେ ଆମେ ଇହାଦେ ବାହାରିମୁ ମନ୍ଦିର ଆଡ଼େ।
ବୁଲି ଯିବା ମନ୍ଦିର ଆଡ଼େ।
ମାଙ୍କର ମନ୍ଦିର ଆଡ଼େ ନି କାଁ? କାଁ ବୋଲଛ ଦାସ, କି ନି କହ? ଠିକ କହୁଛ ତ? ମନ୍ଦିର ଯିବା ଲାଗି ପ୍ରିପାରେସନ୍ ସବୁ।
ଗଲା ଥର ଆସିଥିନି ମୁଇଁ ସୁନାବେଡ଼ା, ତ ଇଥର ବି ଭଲ୍ ଭଲ୍ କରି ଥଉ ମା ବୋଲିକିରି ତାର୍ ନାଁରେ ଗୋଟେ ଏଇଟା ପ୍ରସାଦ ଆନି ଦେଇଛେଁ। ଇ ପ୍ରସାଦଟା ମାଁ ସୁନାଦେଈ ଙ୍କର୍ ଲାଗି ଆଏ। ତ ଏବେ ଆମେ ବାହାରିନୁ ମନ୍ଦିର ଆଡ଼େ, ସବେ ପୁରା ଫୁଲ୍ ରେଡ଼ି ହେଇକରି।
ହାଟା ନୁଆର ଭଲ ଜନରେଟର ଚଲାଉଛେ।
ହଁ, ଦେଖ ଘାଟ ଘାଟ ଘାଟ। ଜୟ ମାଁ ସୁନାଦେଈ।
କମିଟି ଭାଇମାନେ ଅନୁରୋଧ, ବାଟକେ ଘାଟକେ କଡ଼ା କୁଟାକି ଚପଲ ପାଣି ରଖି ଦଉଛନ୍, ଟିକେ ଦୟା କର ଆଉ ସହଯୋଗ କରୁନ୍। ଯେ ଚପଲ ପାଣି
ଲେଟ୍ ହେଇଗଲା ବେ। ହେଁ? ଭିଡ଼ ଦେଖ, କେତେ ଭିଡ଼ ଅଛି ଯେ। ଜୟ ମାଁ ସୁନାଦେଈ। ଏଇଟା ବନାମି।
ମାଙ୍କର ପୂଜା ଲାଗି ଯେନ୍ ଭିଡ଼ ଥିସି ଯେ ମହା ମୁସ୍କିଲ ଏ। ତ ଇ ଭିଡ଼ରେ ବି ମୁଇଁ ଜାକି ଜୁକା ହେଇକରି ବହୁତ ଆଗକେ ବାହାରି ଯାଏସି।
ଆରେ ନୂଆ ନୂଆ ଦିଶୁ ଯାହା ବି ହଉ, ଏତ୍କି ମହାନ ଖତରା ଦି ବାହାରିଛୁ ବୁଆ। ହେ ଲାଗଲା ଟିକେ।
ସୋ ଫାଇନାଲି ମାଙ୍କର ଆଶୀର୍ବାଦ ପାଇକରି ମୁଇଁ ନିଜକେ ଏତ୍କି ଧନ୍ୟ ମାନୁଛେଁ ଯେ ମହା ମୁସ୍କିଲ ଏ। ଏତେ ଖୁସ୍ ଲାଗିଯାଉଛି ଯେ ମୁଇଁ କହି ନି ପାରେ କିଛି ବି।
ଉଡ଼ି ଗଲେ ବି ଚଲବା। ସାଡ଼େ ଯିମା ତାହେଲେ ଫେର୍ ଇନେ ଅଛେ ମୁଇଁ।
ସୋ ଫାଇନାଲି ଆମେ ମାଙ୍କର ଆଶୀର୍ବାଦ ନେନୁ। ଆଉ ମାଙ୍କର ଆଶୀର୍ବାଦ ନେଇ ସାରିଲା ପରେ ଇହାଦେ ବଲି ବୁଲା ଜାଣା ଦେବାର ଥିଲା ସେଟା ଦେଇଦେନୁ। ଆଉ ଆମେ ପଲାମୁ ଇହାଦେ ଯେତେ ବି ଆସିଛୁ ସବେ ବେନୁଆ ଧସ୍।
ଇନ ଦେଖି ପକାସୁଁ କାକେର, ତ ଆମେ ଘିନି ପକାସୁଁ 2 କିଲୋ କାକେର। କାକଡ଼ି ଘିନି ସାରିଲା ପରେ ଆମେ ବାହାରିସୁଁ ବେନିଆ ଧସ୍କେ। ଆଉ ଟ୍ରାଫିକ୍ ଯେନ୍ ହିସାବେ ଲାଗିଥିସି ଯେ 2-3 ଘଣ୍ଟା ମ୍ୟାକ୍ସିମମ୍ ବି ଆମେ ଇ ପାଖେ ଫସି ରହିଯାଏସୁଁ। ଇଟା ଥିଲା ପାର୍ଟ 1ର ସିନ୍। ପାର୍ଟ 2 ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥ। Thank you so much.
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।